ଆଜ୍ଞା।
ଗୋଟେ 20 ଟଙ୍କିଆ ଖାତାଟେ ଆଣିଲୁ।
ଆଣୁଛି ଆଣୁଛି।
ଗୋଟେ ଖାତାଟେ ଆଣିକି ଦସ୍ତଖତ କର। ଆଉ ଟିକେ ଆଗକୁ ବସିଲୁ, ଇଏ ଦି ଜଣ ଯାକ ମାନେ ବସ। ମୁହଁଟା ଆସିବ, ସେ ଯୁବ କଂଗ୍ରେସ ପିଲା ତ।
ହଁ।
ହଁ, କୁହନ୍ତୁ।
ଆମେ ମୂର୍ଖ ଲୋକ, ଆମେ ଟେକ୍ନିକାଲ ଜିନିଷ ଜାଣୁନୁ।
ହୁଁ।
ସରକାର ଯୋଜନା କରିଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରିକି କାର୍ଡ଼ ଦେଇଛନ୍ତି। ଗୋଟେ ଘରୁ ସ୍ୱାମୀ ପାଇବ, ସ୍ତ୍ରୀ ପାଇବ ନାହିଁ, ବାପ ପାଇବ, ପୁଅ ପାଇବ ନାହିଁ, କାହିଁକି?
ହଁ, ସେଇ ଯୋଉ ଜିନିଷ
ତେଣୁ ଆମର ଯୁକ୍ତି ହେଉଛି ଯେ ଯଦି ଆପଣ ଯାହାକୁ ଯୋଗ୍ୟ ଚିହ୍ନଟ କରିନାହାନ୍ତି ଛାଡ଼ନ୍ତୁ, କିନ୍ତୁ ଯେଉଁତକ ଯୋଗ୍ୟ ଚିହ୍ନଟ କରିଛନ୍ତି, ଆପଣ ନିଜେ କହୁଛନ୍ତି ପ୍ରଶାସନ ଚିହ୍ନଟ କଲା ଇଏ ଯୋଗ୍ୟ।
ଚଲା।
This is a family scheme. ଯଦି ଫ୍ୟାମିଲି ବେନିଫିଟ୍ ସ୍କିମ୍, ତାହେଲେ ବାପା ପାଇବ, ଝିଅ ପାଇବନି, ସ୍ୱାମୀ ପାଇବ, ସ୍ତ୍ରୀ ପାଇବନି। ତେଣୁ ଆମେ ଦୀର୍ଘ ବର୍ଷେ ହେଲା ଅପେକ୍ଷା କଲୁଣି। ତା ଭିତରେ ଆପଣ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଆମର ପ୍ରଶାସନର ପଦକ୍ଷେପ ହେଇଛି ଯାହା ପଟ୍ଟନାୟକ କହୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକିରି ଇନଫର୍ମେସନ୍ କରିଦେଇଛୁ ଯେ ଆମ ପାଖରେ ଯେଉଁ 4000 ପ୍ଲସ୍ ଲୋକ ଆଧାର ସଂଯୋଗ ବର୍ତ୍ତମାନ ଆଧାର କାର୍ଡ଼ ଦେଇଦେଲେଣି, ଆଉ ସେମାନେ ଆଗରୁ ଏଲିଜିବୁଲ୍ ଥିଲେ, ପାଉଥିଲେ, କିନ୍ତୁ ଆଧାର କାର୍ଡ଼ ନ ଦେଇଥିବାରୁ ତାଙ୍କର କଟିଯାଇଛି। ତେଣୁ ଏନ୍ଏଫ୍ଏସ୍ରେ ଆଇଦର ଆପଣ ଏନ୍ଏଫ୍ଏସ୍ରେ ଆମର କୋଟା ବଢ଼ାନ୍ତୁ, ମାନେ ଯେତିକି ସେଇଟା ଦେଉଛନ୍ତି କୋଟା ବଢ଼ାନ୍ତୁ, କିମ୍ବା ଅଲ୍ଟରନେଟ୍ ଆରମ୍ଭ କରିକି ଏସ୍ଏଫ୍ଏସ୍ରେ ଦିଅନ୍ତୁ। ସେଇଟା ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ଅଛି। ସେଇଟା ହେଉଛି ଟାର୍ଗେଟ୍। ଆମେ କିନ୍ତୁ ଜଣେଇବୁ, କାରଣ ଆମର ଏତିକି ଭାକାଣ୍ଟ ଦେଖାଉଛି ନା ଏତିକି ଆମର ଏଣ୍ଟ୍ରି ହେଉଛି ଅନଲାଇନ୍।
ଦୁଇ ନମ୍ବର।
ହଁ, ଦୁଇ ନମ୍ବର ହେଲା ହଁ, ସାମାଜିକ ସୁରକ୍ଷାରେ ଆପଣଙ୍କୁ ଆମେ କହୁଛୁ ଯେ ଏଇଟା ଜୁଲାଇ ମାସରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସବୁ ଅନଲାଇନ୍ ହେଇଗଲାଣି, ଆଉ ଆମେ ଫିଜିକାଲ୍ ଆପ୍ଲିକେସନ୍ ରଖୁନୁ।
ସେ ସାମାଜିକ ସୁରକ୍ଷା।
ଅନଲାଇନ୍ରେ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିବେ ଯେଉଁଠି ଆପଣ ଯେଉଁ କମ୍ପ୍ୟୁଟର ସହଜ କେନ୍ଦ୍ର।
ଜୁଲାଇ ମାସରୁ ହେଲା, କିନ୍ତୁ ତା ପୂର୍ବରୁ ବଡମ୍ବା ବ୍ଲକରେ 1200, ଆରାଉଣ୍ଡ 1200 ଆପ୍ଲିକେସନ୍ ଥିଲା।
ହଁ, ଜୁଲାଇ ମାସ। ତା ପୂର୍ବରୁ ମୋର ଯାହା ମନେ ପଡ଼ୁଛି 800 କେତେ ଥିଲା, ଯେଉଁଟାକି ସେଇଟା ସବ୍ କଲେକ୍ଟର ଅଫିସକୁ ସେଇଟା କ'ଣ କଲେ ପଠାଇ ଦିଆଯାଇଥିଲା। ସେଠୁ କିନ୍ତୁ ଆଉ ବିଶେଷ କିଛି ରିପ୍ଲାଏ ଆସିଲା ନାହିଁ। ୟା ଭିତରେ ଆମେ ଯେତିକି ତା ଦେହରୁ 200 କେତେ ଆସିଲା ସବ୍ କଲେକ୍ଟର ଅଫିସରୁ, ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଗଲାଣି। ଆଉ ତାପରେ ଆମେ ଯେହେତୁ ଆଉ ଫିଜିକାଲ୍ ଆପ୍ଲିକେସନ୍ ରିସିଭ୍ କରୁନୁ, ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରୁଛୁ। ଅନଲାଇନ୍ ବର୍ତ୍ତମାନ ଆମର ଏଣ୍ଟ୍ରି 100 ପ୍ଲସ୍ କେତେ ଏଣ୍ଟ୍ରି ହେଇଯାଇଛି। ଆମେ ଯେହେତୁ ଜୁଲାଇ ମାସରୁ ଏଣ୍ଟ୍ରି ଆରମ୍ଭ ହେଲା, ଆମେ ଏଇଟା ଜୁଲାଇ ପ୍ରଥମେ ନେଇଛୁ, ଜୁଲାଇ ମାସରେ ଯେତେ ଲୋକ ଆପ୍ଲାଏ କଲେ, ତାପରେ ଅଗଷ୍ଟ ମାସ, ତାପରେ ସେପ୍ଟେମ୍ବର ମାସ, ୟାରି ଭିତରେ ଫେଜ୍ ବାଇ ଫେଜ୍ ଆମେ ଜୁଲାଇ ମାସଟା କରିକି ପଠେଇଦେଲୁଣି, ଅଗଷ୍ଟ ଏଣ୍ଟ୍ରି ଚାଲିଛି। ଏଇଟା ଅନଲାଇନ୍ ଆସିଗଲେ ସେଇଟା ଆଇଡ଼ିଟା ଯେଉଁ କଥା ଯେଉଁ ବାରମ୍ବାର ଥିଲା, ଆପଣ ସେ ପଞ୍ଚାୟତରେ ଦେଲେ, ସେ ଗୋଟେ ହଜେଇଦେଲା ଗଛ ମୂଳେ, ଏଠି ବିଡ଼ିଓଙ୍କୁ ଆଣିଦେଲେ, ଏ ଟେବୁଲରୁ କୁଆଡ଼େ ଗଲା, ସେ ଅଫିସରେ ଥୋଇଦେଲେ, ସେଠି କିଏ କୋଉଠି ଫୋପାଡ଼ି ଦେଲା। ଏ ଯେଉଁ ଅନଲାଇନ୍ ଫଳରେ ଆପଣ ଗୋଟେ ଆଇଡ଼ି ମିଳିଗଲା, ଆଉ ଆପଣଙ୍କର ହଜିବାର ପ୍ରଶ୍ନ ନାହିଁ। ଏଇ ଯେଉଁଟା ବାରମ୍ବାର ମୁଁ ଚାରିଥର ଦେଲିଣି, ପାଞ୍ଚ ଥର ଦେଲିଣି, ମୋରଟା ହେଉନି, ଏଇଟା ରହିଗଲେ ଆମ ପାଖରେ ସିରିଏଲ୍ ସିକ୍ୱେନ୍ସ ଆସିଗଲା। ଆଇଡ଼ିଟା ଯେତେବେଳେ ଆପଣ ପାଇଗଲେ, ସେ ଆଇଡ଼ିରେ ଆପଣ ସର୍ଚ୍ଚ କରିଦେଲେ ବାହାରି ଚିନ୍ମୟ ପଟ୍ଟନାୟକ, ଆଇଡ଼ିରେ ବାହାରିଗଲା, ଆଜ୍ଞା ଆପଣଙ୍କର ଏତେ ନମ୍ବର ସିରିଏଲ୍ ଅଛି, ଏତେ ନମ୍ବର ପ୍ରୋସେସ୍ ଚାଲିଛି। ଆମେ ଆଉ ଗୋଟେ ଜିନିଷ ଆପଣ ଯେହେତୁ ଆସିଛନ୍ତି କହିଦେଉଛୁ, ଆମେ ଗୋଟେ ପ୍ରାୟୋରିଟି କରିଛୁ। କ'ଣ, ଯେଉଁମାନେ ଆପଣଙ୍କୁ କ'ଣ କୁହାଯାଏ ଦିବ୍ୟାଙ୍ଗ, ମାନେ ତାକୁ କ'ଣ କୁହାଯାଏ ଡିଫରେଣ୍ଟଲି ଏବୁଲ୍ଡ, ଆମେ ସେମାନଙ୍କୁ ଆଗ ପ୍ରାୟୋରିଟିରେ ଦେଉଛୁ।
ସେଇଟା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଫାଷ୍ଟ ରହେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାପରେ ୱିଡୋ, ତାପରେ ଓଲ୍ଡ ଏଜ୍, ତାପରେ ଅନମ୍ୟାରିଡ୍।
ହଁ, ଦିବ୍ୟାଙ୍ଗ ଆଗ, ତାପରେ ୱିଡୋ
ଆଉ
ଲୋକଙ୍କୁ ଦେଉଛୁ। ୱିଡୋ ଲୋକଙ୍କୁ ଦେଇ ସାରିଲା ପରେ ଓଲ୍ଡ ଏଜ୍, ତାପରେ ଯିଏ ଅନ୍ୟମାନେ ଆସିଲେ।
ସେଟା ସେଣ୍ଟ୍ରାଲ ମେକାନିଜିମ୍ର
ହଁ, ତେଣୁ ଆପଣ ବି ଆସିଓର୍ଡ, ଆପଣ ଏବେ ଯେବେ ବି ଆପ୍ଲିକେସନ୍ ପକେଇବେ, କେଉଁଠି କାହା ପାଖକୁ ଯିବା ଦରକାର ନାହିଁ, କମ୍ପ୍ୟୁଟର ଆଜ୍ଞା ଏଣ୍ଟ୍ରି କରି ଛାଡ଼ିଦେଲା, ଏଇଟା ଆମ ପାଖକୁ ଆସିଛି, ନୋ ପ୍ରୋବ୍ଲେମ୍। ଥାର୍ଡ଼ ଥିଲା ଆପଣଙ୍କର NFBC, ଜାତୀୟ ପରିବାର ମଙ୍ଗଳ। ଜାତୀୟ ପରିବାର ମଙ୍ଗଳଟା ମଧ୍ୟ ସେଇଟା ଆପଣଙ୍କର ଧରନ୍ତୁ ମେ ମାସରୁ ସେଇଟା ମାନେ ହେଇଗଲା ଆମ।
ମୋର ଦେନ୍ 100 ବର୍ଷେ ହେଲା।
ହଁ, ନାଇଁ, ସେଇଟା ଆପଣ କହୁଛନ୍ତି ଆମ ପାଖରେ ଯେଉଁ ଆପଣ କହୁଛନ୍ତି ସେ ମୋର୍ ଦ୍ୟାନ୍ 100 ଥିଲା, ତ ଆମ ପାଖରେ ଯେତିକି ପଇସା ଥିଲା ଆରାଉଣ୍ଡ 26 20 ଲକ୍ଷ ନା କେତେ ଥିଲା। ଆମେ ବାଇ ମେ ସେଇଟା ସବୁ ଏକ୍ଜଷ୍ଟ କରିଦେଲୁ, ପେମେଣ୍ଟ କରିଦେଲୁ। ତାପରେ ଯେତିକି ଆପ୍ଲିକେସନ୍ ହେଲା ଆସିଲା, ତା ଭିତରେ ଆମେ ଗୋଟେ ଲାଇନ୍ ଗୋଟେ ଫାଷ୍ଟ, ସେଇଟା ଗୋଟେ ଟୁ ଷ୍ଟେଜ୍ ଏନକ୍ୱାରି ହେଉଛି। ଗୋଟେ ଫାଷ୍ଟ ଷ୍ଟେଜ୍ ଆପଣଙ୍କର ଡାଇରେକ୍ଟ ପିଓଠୁ, ମାନେ ପିଓ ଯେଉଁ ପଞ୍ଚାୟତର ସେଇ ପଞ୍ଚାୟତରେ ଦେଇଦେଲା। ତାପରେ ଅନରିଲେଟେଡ୍ ଆଉ ଜଣେ ଅଫିସର ତାକୁ ସେକେଣ୍ଡ ଲାଇନ୍ ଏନକ୍ୱାରି କରୁଥିଲେ, ତାର ନିରପେକ୍ଷତାଟା ମେଣ୍ଟେନ୍ କରିବା ପାଇଁ। ଆମ ପାଖରେ ସେଇ ଅର୍ଥରେ ବର୍ତ୍ତମାନ ଅନଲାଇନ୍, ସେଇଟା ମଧ୍ୟ ଅନଲାଇନ୍ ହେଇଯାଇଛି। ସିଏ ଆଉ ଆମେ ନେଉନୁ, ଫିଜିକାଲ୍ ଆପ୍ଲିକେସନ୍ ନେଉନୁ। ସେଥିରେ ଆମର ପାଖାପାଖି 100 ପାଖାପାଖି ଆପ୍ଲିକେସନ୍ ଆମ ପାଖରେ ଅଛି। ସେଇଟା ଆମେ ଏଇ ସେକେଣ୍ଡ ଲାଇନ୍ ଏନକ୍ୱାରି ପାଇଁ ଦେଇଦେଇଛୁ। ସେଇଟା କୌଣସି ପିଓ ମାନଙ୍କୁ ଦିଆହେଇନି, କାରଣ ଫାର୍ଷ୍ଟ ଏନକ୍ୱାରିଟା ପିଓ ମାନଙ୍କର, ତେଣୁ ସେକେଣ୍ଡ ଏନକ୍ୱାରି ଅନ୍ୟ ଅଫିସର ମାନଙ୍କର। ସେଇଟା ଆମେ ଆଶା କରୁଛୁ 9 ତାରିଖ ଭିତରେ ଆମକୁ ସେଇଟା ଆସିଯିବ। ଆଉ ଷ୍ଟାଫ୍ ମାନଙ୍କୁ ଆମେ ବେଶୀ ଏଇ ଯେଉଁ କରୋନା ସ୍ପ୍ରେଡ୍ ପାଇଁ ବେଶୀ ପ୍ରେସରାଇଜ୍ କରିପାରିନଥିଲୁ। ବର୍ତ୍ତମାନ ଟିକେ ତ ଲକଡାଉନ୍ ଖୋଲିଗଲା, ଅନଲକ୍ ହେଇଗଲା, ତ that shall be over within, ଆମେ ଆଶା କରୁଛୁ ତାର ଏଣ୍ଟ୍ରିଟା, ମାନେ ଏଲିଜିବିଲି ନନ୍ ଏଲିଜିବୁଲ୍ ଏଣ୍ଟ୍ରିଟା it shall be over before Dussehra। କାରଣ ଆମ ଉପରେ ବି ପ୍ରେସର ଅଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ।
ତାପରେ ହେଲା ଆମର ଇନସେଣ୍ଟିଭ।
ଇନସେଣ୍ଟିଭ ବିଷୟରେ ପଟ୍ଟନାୟକ ବାବୁ ଆଉ ସମସ୍ତଙ୍କୁ ଏମିତି ବି ଖୋଲା ବି କହୁଛି, ଆମ ଲେଭେଲରେ ପୁରୁଣା କହୁଛି ଯେ କେତେ ଥର ପଟ୍ଟନାୟକ ମୋତେ କହିଛନ୍ତି ଏ କଥା, ଆଜ୍ଞା ପୁରୁଣା ସେ 17 ମସିହା 18 ମସିହା ରହିଯାଇଛି, କିନ୍ତୁ ଗୋଟେ କଥା ଜାଣନ୍ତୁ, ଆମ ଲେଭେଲରେ କୌଣସିଟା ପେଣ୍ଡିଂ ନାହିଁ। ଗୋଟେ ଥିଲା ପ୍ରଥମେ ଯାହା ବି ଆପଣ ଜାଣିଥିଲେ, 16-17 ପର୍ଯ୍ୟନ୍ତ ପଇସାଟା ବିଡ଼ିଓଙ୍କ ଆକାଉଣ୍ଟରେ ଥିଲା ଆଉ ବିଡ଼ିଓ ଡାଇରେକ୍ଟ ଦେଇ ଦେଉଥିଲେ ଏଠି। 16-17 ଯେଉଁ ଆପଣଙ୍କର ପିଠାଟା କେବେ ହେଲା? ଏ 2 ବର୍ଷ ଖଣ୍ଡେ ହେଇଗଲାଣି।
19।
19।
ତାପରେ ଇଏ ଆଉ ବିଡ଼ିଓଙ୍କ ହାତରେ ଆଉ ରହିଲାନି, କ୍ୟାସ୍ଟା ଡାଇରେକ୍ଟ ପଳେଇଗଲା ଷ୍ଟେଟ୍ ଆକାଉଣ୍ଟ। ସେଠି ଯେତେବେଳେ ଷ୍ଟେଟ୍ରେ ସେମାନେ ଏଣ୍ଟ୍ରି କଲେ, ପ୍ରଥମେ ମୁଁ କେତେ ଥର ଥର କହିଛି, ମନେ କରନ୍ତୁ 20/7/2020 ଏମିତି ଆମେ ଗୋଟେ ତାରିଖ ଲେଖୁଛୁ, କିନ୍ତୁ କମ୍ପ୍ୟୁଟରରେ ଦୁଇ ପ୍ରକାର ଫର୍ମାଟ୍ ଚାଲେ। ତା ଭିତରୁ କେତେ ଜଣ କ'ଣ କଲେ ଯେ 20ଟା ହେଲା ତାରିଖ, 7 ହେଲା ଆପଣଙ୍କ ସେ ମାସ, 20 2020 ହେଲା ବର୍ଷ। ତାଙ୍କର କମ୍ପ୍ୟୁଟର ଦୁଇ ପ୍ରକାର ଫର୍ମାଟ୍ ଚାଲେ। ସେମାନେ କରନ୍ତି 7/20 ଏମିତି ହେଇକିରି ଗୋଟେ ତା ଦେହରେ ଗୋଳମାଳ ହେଇଗଲା ଫର୍ମାଟ୍ରେ ସବୁ, ତା ଆପଣଙ୍କର ସବୁ ମିସମ୍ୟାଚ୍ ହେଇଗଲା।
20/7, ଗୋଟେ 7 20 ହେଇଯାଏ।
ମିସମ୍ୟାଚ୍ ହେଲା ପରେ ପୁଣି ସେମାନେ ଫାଇଲ୍ ଲେଖେଇକି ତାକୁ ସେଇଟା ସବୁ କରେକ୍ସନ୍ କଲେ। ଯେଉଁଟା ପଟ୍ଟନାୟକଙ୍କର ଅଛି ଯେ ଫାଇଲ୍ ହଜିଯିବା ଆଉ ମାନେ ହଜିଯାଉଛି, ସେ କହୁନାହାନ୍ତି ଗାଁରେ ବିଭିନ୍ନ ଅନ୍ୟ ଜିନିଷ। ଗୋଟେ କଥା କହି, ଯେଉଁମାନେ ଆସୁଛନ୍ତି କାହାର ଆମ ପାଖରେ ଆଉ କ'ଣ କହିଲେ ବାକି ନାହିଁ, କମ୍ପ୍ୟୁଟରରେ ସବୁ ଫିଡ୍ ହେଇକି ରହିଛି। ଯେଉଁ ଲୋକମାନେ ଆସୁଛନ୍ତି, ପ୍ରାୟ ସବୁ ପିଲାମାନେ ଆସୁଛନ୍ତି, ବାବୁ କମ୍ପ୍ୟୁଟର ସ୍କ୍ରିନ୍ରୁ ମୋବାଇଲରେ ଯେଉଁ ସ୍କ୍ରିନସଟ୍ ନେଇଯାଅ, ଆମ ପାଖରେ କିଛି ପେଣ୍ଡିଂ ନାହିଁ, ଆମେ ସବୁ ଜାଗା ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ସେଠି ତାଙ୍କ ପାଖରେ ୱିଥ୍ ଆଭେଲ୍, କାରଣ ଏଇ ଯେଉଁ ଫଣ୍ଡଟା ଏଇଟା ରୁରାଲ ହାଉସିଂ ସ୍କିମ୍ର ପଇସା ନୁହେଁ, ଗଭର୍ଣ୍ଣମେଣ୍ଟ ତାର ଆଭେଲେବିଲିଟି ଅଫ୍ ଫଣ୍ଡରେ ଗୋଟେ ଗୋଟେ ବ୍ୟାଚ୍ ବାଇ ବ୍ୟାଚ୍ କ୍ଲିୟର କରୁଛି। କିନ୍ତୁ ଯେହେତୁ ଆମର ଏଣ୍ଟ୍ରି ହେଇକି ପଳେଇଲା, ମାନେ ଆପଣ ରେକର୍ଡ଼ ହେଇକି ରହିଗଲା। ଯଦି ବି ଆଉ କାହାର ଆପଣମାନଙ୍କ ଭିତରେ ଅଛି, ଖାଲି ଗୋଟେ ଦୁଇଟା ଜିନିଷ, ଖାଲି ଗୋଟେ ଆପଣଙ୍କର ଖାଲି ପାସବୁକ୍ଟା ମୋତେ ଦରକାର। ପାସବୁକ୍ରେ ମୁଁ ଦେଖିବି ପ୍ରଥମ 20,000ଟା କେବେ ଯାଇଛି, ଲାଷ୍ଟ 40,000 ଟଙ୍କାଟା, ଏଇ ଦୁଇଟା ଡେଟ୍ ମୋତେ ହେଇଗଲେ ଆମେ କମ୍ପ୍ୟୁଟରରେ ଚେକ୍ କରିବୁ। ଆଉ ଆପଣଙ୍କର ଅନ୍ୟ କିଛି ଆମର ଦରକାର।
ସାର୍, ସେମିତି ମୁଁ ଆପଣଙ୍କୁ ଦେଇଥିଲି 25।
ଆପଣ ଦେଖନ୍ତୁ, ଆଜି ବି ଯଦି ଆପଣ ଚେକ୍ କରିନେବେ, ଆମ ପାଖରେ ଗୋଟିଏ ପେଣ୍ଡିଂ ନାହିଁ, ଗୋଟିଏ ପେଣ୍ଡିଂ ନାହିଁ।
କିନ୍ତୁ ଆମକୁ ଯେଉଁ ଲିଷ୍ଟ ଆରଟିଆଇରେ ମୋତେ ଦେଇଥିଲେ ଲିଷ୍ଟ, ସେଥିରେ ଯେଉଁ 25ଟା କି ନା ନାହିଁ, neither paid list nor on process.
ସେଟା ଆପଣ ଯେବେ ମାଗିଥିଲେ ତା ପରଠୁ ନାଇଁ, ଆପଣ ତାପରେ ଆପଣ ଯେଉଁଟା ମାଗିଥିଲେ, ଆପଣ ଏବେ ବି ଦେଖିନିଅନ୍ତୁ, ସବୁ ଗୁଡ଼ାକ ଆମର କମ୍ପ୍ୟୁଟର ଏଣ୍ଟ୍ରି ହେଇଥିବ, କାରଣ ଆମ ପାଖରେ।
ଏଇଟା ଛାଡ଼ନି।